ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଗବାନ ଦୟାରୁ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କିନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବାକୁ ଚାହୁଁଛି, ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅନ୍ ରଖିବା ପାଇଁ ହେଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଅନ୍ ହେବ ଆଉ ମୋର ଆଗକୁ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ ସମୟ। ଦେନ୍ ମୁଁ ଟିକେ ବାହାରକୁ ଯାଇଥିଲି ଆଉ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆମର ଫ୍ୟାମିଲି ମେମ୍ବର ଆସିବାର ଅଛି, ତ ସବୁ ସାମାନ ସବୁ କିଣିକି ଆଣିକି ରଖିବାକୁ ପଡ଼ୁଛି। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ସବୁ ରାସନ ସାମାନ ସବୁ କିଣିକି ଆଣିଥିଲି, ସବୁ ତାକୁ ଷ୍ଟୋର୍ କରି ରଖିଲି। ଆଉ ସେମିତି ବି ଆମର ଆଣିବାର ଥିଲା, ଏ ମାସର ପ୍ରତି ମାସରେ ତ ଆମର ଆଣା ହେଉଛି, ଟିକେ ଆଉ ଟିକେ ଜିନିଷ ଏକ୍ସଟ୍ରା ଆଣିବାକୁ ଥିଲା। ତ ଆଉ ଆମର ସବୁବେଳେ 10 ତାରିଖରେ ଆଣାଯାଏ, କିନ୍ତୁ ଏଥରକ ଟିକେ ଆଗତରା ଆଣିକି ରଖାହେଇଛି। ଆଉ ଆଜି ଟିକେ ପନିପରିବା ଯେତିକି ଘରେ ଥିଲା ତ ମାନେ ଚଳିଲା ଭଳିଆ ଥିଲା, ତଥାପି କହିଲେ ଚାଲ ଯିବା ପନିପରିବା ସବୁ ଧରିକି ଆସିବା। ତ କହିଲେ ପାଖରୁ ଧରିକି ଆସିଥିବାରେ, ତାପରେ ମୁଁ ଘରକୁ ଆସିଲା ପରେ ଆମେ ଯିବା ଆଉ କେତେବେଳେ ଗୋଟେ ମଝିରେ ଯାଇକି ସବୁ କିଣାକିଣି କରିକି ଆଣିବା ପନିପରିବା। ତ ପାଖରୁ ଯାଇକି ମୁଁ ଅଳ୍ପ ଅଳ୍ପ ଧରିକି ପଳେଇ ଆସିଛି। ଆଉ ପିଲାମାନେ ସବୁ ଘରେ ଥିଲେ, ଆପଣମାନେ ତ ଜାଣିଥିବେ, ବହୁତ ଥର ଦେଖିଥିବେ, ପିଲାମାନେ ମୋର ଘରେ ରହିଯାଉଛନ୍ତି ବୋଲି ମୋର କିଛି ଟେନସନ୍ ଲାଗୁନି। ଆଗରୁ ପିଲାମାନେ ଛୋଟ ଥିଲେ ଯେ ମୁଁ କୁଆଡ଼େ ଛାଡ଼ିକି ଯାଏନି। ଆଉ ଏବେ ଟିକେ ପିଲା ଟିକେ ମୋ ଝିଅ ଟିକେ ବଡ଼ ହେଇଗଲା ପରେ ସେ ସବୁ ସମ୍ଭାଳି ଦେଉଛି। ସେ ମନା କରୁଛି, କହୁଛି ମାମା ଆମେ ଯାଇକି ବାହାରେ କ'ଣ କରିବୁ, ତମର ସବୁ ଦରକାର ଜିନିଷ ଯାହା ଯାହା ହେଉଛି ସବୁ ଧରିକି ଆସୁଛ, ଆମେ କାହିଁ ବେକାର ଯିବୁ, ଆମେ ଘରେ ଅଛୁ ଭଲ ଅଛୁ। ସେଥିପାଇଁ ଶୁଣିକି ମୋତେ ଭଲ ଲାଗେ। ସେଥିପାଇଁ ମୁଁ ପ୍ରାୟତଃ ତାକୁ ନେଇକି ଯାଏନି, ଆଉ ନହେଲେ ପାର୍କ ବଗେରା ଇଏ ସେଠି ଗଲେ ଆମେ ତାକୁ ଟିକେ ନେଇକି ଯାଉ, ମିଳିମିଶିକି ବୁଲାବୁଲି କରି କେଉଁଠି କରିବାର ଥିଲେ ସେ, ନହେଲେ ପାର୍ଟି ଫାର୍ଟି ଫଙ୍କସନ୍ ଥିଲେ ଏମିତି ଜାଗାରେ ନେଇକି ଯାଏ, ନହେଲେ ମୋ ପିଲାମାନେ କୁଆଡ଼େ ଯାଉନାହାନ୍ତି, ସେଇଟା ଗୋଟେ ଖୁସି ଲାଗେ। ତ ଚାଲନ୍ତୁ ମୁଁ ଦେଖୁଛି ମୋ ପିଲାମାନେ କ'ଣ କରୁଛନ୍ତି।
चलिए अनबॉक्स करते हैं। हम लोग अभी इधर से काट लेंगे, इधर से। सेलो टेप बहुत लगा इसलिए। और यहाँ से हम लोग अभी निकाल लेते हैं। वाओ फ्रेंड्स, फाइनली निकल गया है, ये देखिए। सो फ्रेंड्स, यहाँ पे एक बारबी मिलती है, किचन मिलता है और वहाँ पे उसके थोड़े एक्सेसरीज मिलते हैं। तो चलिए हम लोग निकालते हैं। बारबी को पीछे से पैक किया गया है तो हम लोग वो निकाल लेते हैं। तो बारबी निकल चुकी है फ्रेंड्स, देखिए हमारी क्यूट सी बारबी, वाह कितनी अच्छी है। सो फ्रेंड्स, पहले सेट में निकलती है एक बारबी, कितनी क्यूट है देखो। और गंदा ना हो इसलिए एक पैकेज भी दिया गया है। पैकेज को वाह फ्रेंड्स देखो कितना अच्छा लग रहा है, उसका हेयर्स कितना सिल्की सिल्की है और उसने एक एप्रन पहना है और उसकी ड्रेस तो देखो कितनी सुंदर है और उसने एक शूज भी पहना है। और ये हमारी कुक है जो खाना बनाएगी वो किचन सेट में। वाह, तो चलो अब हम लोग किचन सेट निकाल लेते हैं। जो ये है, पहले हम लोग साइड वाला एक्सेसरीज निकाल लेते हैं। सो फ्रेंड्स, इस साइड वाले एक्सेसरीज में ये ट्रे मिलता है और ये कितने क्यूट स्टिकर्स है एंड एक बाउल मिलता है और फिर एक नाइफ भी मिलता है एंड फिर एक spoon and fork. So friends, अभी हम लोग इसको साइड में रख लेते हैं और अभी हम लोग ये वाला निकाल लेते हैं जो मेन पार्ट है, जो मैं बहुत एक्साइटेड हूँ खोलने के लिए। सो फ्रेंड्स, ओ वाओ, फाइनली निकल गया है। और फ्रेंड्स ये देखो, पीछे से ये लगा है, मतलब यहाँ पे म्यूजिक भी बजता है और हमको यहाँ पे बैटरी डालना पड़ेगा। तो पहले हम लोग देख लेते हैं यहाँ पे क्या क्या होता है, यहाँ पे क्या क्या आता है, बाद में हम लोग इसके ऊपर बैटरीज लगाएंगे। तो चलो हम लोग निकाल लेते हैं इसका, इधर का सेलो टेप लगा हुआ है। वाह, फाइनली हमारा एक्सेसरीज निकल गया इधर जो था। चलो देख लेते हैं क्या क्या है। वाह, फर्स्ट हमें फिर से एक छोटा सा ट्रे मिला है जिसमें बहुत क्यूट क्यूट स्टिकर्स लगे हुए हैं एंड then एक क्यूट सा हमें जग मिला है एंड फिर हमें एक कढ़ाई मिली है जिसका ये ढक्कन रहा और ये उसका कढ़ाई। और फ्रेंड्स ये कुछ ग्लासेस है जिसमें हम लोग कॉफी टी कुछ भी पी सकते हैं। और फिर लास्ट में हमको ये पैन मिलता है, इसमें मेरी बारबी ऑमलेट बनाएगी। तो ये देखिए लुक फ्रेंड्स, कितना अच्छा लग रहा है।
ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଫ୍ରେଣ୍ଡସ୍ ଦେଖେଇଥିଲି ବେଡ଼ସିଟ୍, ପୁରା ଖୋଲିକି ଦେଖିନଥିଲି, ପୁରା ଏମିତି ଦେଖେଇ ଦେଇଥିଲି। ଏବେ ଖୋଲିକି ମୁଁ ପକେଇ ଦେଇଛି। ତ ଦେଖିପାରୁଥିବେ, ପାଖରୁ ମୁଁ ଦେଖୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେତିକି ପରଚେସ୍ କରିଥିଲି ତାଠୁ ବେଟର୍ ବେଡ଼ସିଟ୍ ମୋତେ ମିଳିଲା ଆଉ ବହୁତ ବଢ଼ିଆ ଲାଗୁଛି ମୋତେ ବେଡ଼ସିଟ୍ଟା। ଆଉ କାଲି ତ ଆମର ଫ୍ୟାମିଲି ମେମ୍ବର ଯେଉଁ ଆସିବାର ଅଛି, କାଲି ଆସିବେରି, ତ ସେଇଥିପାଇଁ ମୁଁ ସବୁ ରଖାରଖି କରିସାରିଲିଣି। ମୋ ପୁଅ କାନ୍ଦି ଏ ଘରକୁ ପଳେଇ ଆସିଲାଣି। ଆଉ ତା ବାବା ଏଠି ବସିକି କ'ଣ କରୁଛନ୍ତି? ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଫ୍ରେଣ୍ଡସ୍, ଏଇ ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ଆପଣମାନଙ୍କୁ ଦେଖେଇଥିଲି, ଏଠି ଖୋଲିକି ମୁଁ ଆପଣ ମାନେ ପକେଇ ସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ପ୍ରିଣ୍ଟ ଲାଗୁଛି, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ 2ଟା ବେଡ଼ସିଟ୍ ପରଚେସ୍ କଲି ନା, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖୁଛି। ଏଇଠି ଦେଖନ୍ତୁ, ଏ ବ୍ୟାଗ୍ରେ ପନିପରିବା ଅଛି, ମୁଁ ଧରିକି ଆସିଛି। ବେଶୀ କିଛି ନାହିଁ, ଅଳ୍ପ ବାସ୍ ଆଣିଛି, ପରେ ଆମେ ଯାଇକି ଆଣିବୁ। ଆଉ ଯାଉଛି ପନିପରିବା ଆଗେ ପ୍ରଥମେ ଧୋଇକି ରଖିଦେଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ପନିପରିବା ଧୋଇକି ରଖିଦେଇଛି। ବାଇଗଣ, କଞ୍ଚା ଲଙ୍କା, ବନ୍ଧାକୋବି ଆଉ ମେଥି ଶାଗ ଆଣିଛି ଏଠି, ଯାହା ନର୍ମାଲି ଦରକାର। ଆଉ ବାଇଗଣଟାକୁ ପିଲାମାନେ ବହୁତ ଆଗ୍ରହ ହେଉଛନ୍ତି। ଆଉ ଆମର ସେପଟ ପରିକା କଖାରୁ, ମାଟି ଆଳୁ, ସାରୁ ଏମିତି ଜିନିଷ ଆସୁନି, ମାନେ କେତେବେଳେ କେମିତି ଆସୁଛି ଏଠି, କିନ୍ତୁ ପ୍ରାୟତଃ ନୁହେଁ। ଆମର ଯେମିତି ସବୁବେଳେ ଆଭେଲେବୁଲ୍ ଥାଏ, ସେମିତି ଜିନିଷ ଏଠି ମିଳୁନି। ତ ଯାହା ମିଳିଲା ମୁଁ ଧରିକି ପଳେଇ ଆସିଛି, ଆଉ ପରେ ଯାଇକି ଦେଖିବା ଆଣିବା। ଆଉ ଏଇଠି ଦେଖନ୍ତୁ, କ୍ଷୀର ଦହି ଆଣିଛି କାଲି ପାଇଁ ଦରକାର ଅଛି। ଆଉ ଇଏ ତ ମାନେ ଇଏ ବାପ ଝିଅ ବାହାରିଛନ୍ତି ଯିବାକୁ ଆଣିବାକୁ। ଜଣେ ଆମର ଯେଉଁ ଫ୍ୟାମିଲି ମେମ୍ବର ଆସିବେ, ସିଏ ଓଡ଼ିଶାରୁ ହାଇଦ୍ରାବାଦ ଯାଏଁ ଆସିବେ। ହାଇଦ୍ରାବାଦରେ ଟ୍ରେନ୍ ଏକ୍ସଚେଞ୍ଜ ହେବ ସେଠି ହେଉଛି, ତ ସେଇଠି ଏମାନେ ବାପ ଝିଅ ଯିବେ, ଯାଇକି ସେ ତାଙ୍କୁ ଧରିକି ଆସିବେ। ମିଶିକି ସାଙ୍ଗ ହେଇକି ବାପ ଝିଅ ଯାଉଛନ୍ତି। ମୁଁ ଆଉ ଝିଅକୁ ମନା କଲି, ଝିଅ ଯାଆନା, ବାପା ଯାଇକି ଆସନ୍ତୁ। ସେ କହିଲା, ନାଇଁ ବାବା, ମୁଁ କୁଆଡ଼େ ଯାଇପାରୁନି, ମୁଁ କୁଆଡ଼େ ବୁଲିପାରୁନି, ମୁଁ ଦେଖିବି, ମୁଁ ଯିବି କହିଲେ। ତ ବାପା କହିଲେ, ଠିକ୍ ଅଛି, ଚାଲେ ଯିବା। ଆଉ କାଲି ବି ସେମିତି ବି ସ୍କୁଲ ତାର, ହଁ କାଲି ଥିଲା, କାଲି ସେ ଯିବନି। ତ ବାପା କହିଲେ, ଥାଉ, ବୁଲି ଦେଇକି ଟିକେ ଆସୁ, ପିଲାଟା କୁଆଡ଼େ ଯାଇନି। ତ ତାକୁ ନେଇକି ଯାଉଛନ୍ତି। ଆଉ ର୍ୟାପର୍ସ ବଗେରା ଟିକେ ଆଣିଛନ୍ତି ଟ୍ରେନ୍ କାଳେ ଯଦି ଭୋକ ଲାଗିବ ସକାଳ ଟାଇମ୍ଟା। ତ ଆଜି ରାତି ମାନେ 2ଟାରେ ଯିବେ, ରାତି 2ଟାରେ ଯିବେ, ସେଇଠି ପହଞ୍ଚିଲା ବେଳକୁ ହେଇଯିବ 9ଟା। ତ ସେଇଠି ସେ ନାସ୍ତା ବଗେରା ବ୍ରେକଫାଷ୍ଟ କରିବେ, କିନ୍ତୁ ପିଲାକୁ ଧରିକି ଯାଉଛନ୍ତି, ତ ସେଇଠି କାଳେ ଯଦି ଭୋକ ଲାଗିବ, ତ ସେଇଠି ରାପର୍ସ ଟିକେ ଧରି ଦେଇଛନ୍ତି। ଆଉ ପନିପରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି ଆଜି। ଆଉ ତାକୁ ବି ଆଜି ଫୋର୍ସ କରୁନି, ଆଫ୍ଟରନୁନ୍ରେ ସେ ପାଠ ଟିକେ ପଢ଼ି ଦେଇଛି, ଆଉ ତାକୁ ଫୋର୍ସ କରୁନି, କାହିଁକିନା ଇଆଡ଼ୁ ଖାଇକି ଶୋଇଲେ ସେମାନେ ବାହାରିକି 2ଟା ରାତିରେ ଯିବେ। ତ ଫ୍ରେଣ୍ଡସ୍, ଆଉ ଯାଉଛି ପନିପରିବା, ଆଜି ବାଇଗଣ ଆଣିଛି। ଭାବୁଛି ଆଜି ଗୋଟେ ନୂଆ ଡିସ୍ ବନେଇବି ବିନା ପିଆଜ ରସୁଣରେ। ଆଉ ଚାଲନ୍ତୁ ବନେଇବା ଆଗେ ବିନା ପିଆଜ ରସୁଣର ରୋଷେଇ, ଆଳୁ, ବାଇଗଣ, କ୍ୟାପ୍ସିକମ୍ ପକେଇକି ତରକାରୀ ବହୁତ ଟେଷ୍ଟି ଲାଗିବ। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ କେତେଥର ବନେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ମୁଁ ସେଥିପାଇଁ ଭାବିଲି ବନେଇବାର ବି ହେବ, ଆପଣମାନେ ଦେଖିବାର ହେବ। ତ ଚାଲନ୍ତୁ, ଆଉ ଫଟାଫଟ ନ ଗପିକି ଫଟାଫଟ ରେଡ଼ି କରିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଗେ ପ୍ରିପାରେସନ୍ କରିଦେଉଛି, ତାପରେ ପ୍ରୋସେସ୍ରେ କେମିତି ବନାହେବ ଆପଣମାନଙ୍କୁ ଦେଖିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ପ୍ରିପାରେସନ୍ କରି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ଅଲରେଡ଼ି ମୁଁ ଗରମ କରି ବସେଇ ଦେଲିଣି ଆଉ ଗରମ ବି ହେଇଗଲାଣି। ତ ଚାଲନ୍ତୁ ପ୍ରଥମେ ଆପଣମାନଙ୍କୁ ବନେଇକି ଦେଖାଉଛି। सो फ्रेंड्स, अभी अभी हम लोग तेल डालेंगे, रिफाइन ऑयल। तो तेल भी गर्म हो चुका है, तो अभी हम डालेंगे थोड़ा जीरा। अभी उसमें थोड़ा डालेंगे कड़ी पत्ता और थोड़ा हींग डालेंगे। जब हींग डाल देंगे तो बाद में पूरा सब्जी डाल देंगे। अभी उसमें अभी हम लोग कैप्सिकम भी डाल देंगे और उसके ऊपर अभी हम डाल देंगे थोड़ा नमक, थोड़ा हल्दी। हल्दी पहले डालना पड़ेगा क्योंकि नहीं तो बैंगन में कालापन आ जाएगा। तो हल्दी डाल दे तो उसका टेस्ट भी डबल हो जाएगा और नमक भी डालने से वो टेस्ट दोगुना बढ़ जाता है। तो सबको मिक्स कर देंगे। मिक्स करके उसको सीम करके ढक देंगे सब्जी थोड़ा सॉफ्ट होने तक।
सो फ्रेंड्स, वो पकने के लिए मैं छोड़ दी हूँ, फिर बाद में हम लोग चेक करेंगे। अभी ये इनको देखिए बैठ के एडिटिंग करने के लिए, तो वो वहाँ पे लगे एडिटिंग करने के लिए। सो फ्रेंड्स, वो तो वहाँ पे बैठ के एडिटिंग वगैरह कर रहे हैं और आप लोगों को तो दिखा ही। चलिए चेक कर लेंगे हमारा सब्जी पक गया कि नहीं पका है। चलिए सो फ्रेंड्स, चलिए अभी तो दिख रहा है कि हमारा सब्जी अच्छे से पक गया है, आलू भी अच्छे से पक गया है। चलिए अभी सब मसाला हम लोग डालेंगे इसके ऊपर। सो फ्रेंड्स, अभी मसाला डालेंगे। जैसे मैं यहाँ पे रखी हूँ पेस्ट करके, जैसे यहाँ पे मैं पेस्ट करी हूँ धनिया और टमाटर का पेस्ट, वो डाल दूँगी, उसको मिक्स कर देंगे। मिक्स करके सब मसाला भी उसके ऊपर डालेंगे। जैसे मिर्ची पाउडर अपने तीखा के हिसाब से आप डालिएगा। मेरा ये मिर्ची पाउडर ज़्यादा तीखा नहीं है इसलिए ज़्यादा डाली हूँ। और थोड़ा हल्दी तो पहले से मैं डाल चुकी हूँ। ये सब मिक्स कर देंगे। इसके ऊपर अभी थोड़ा हम गरम मसाला डालेंगे, सब मिक्स कर देंगे। अभी आपको ज़्यादा पानी चाहिए तो पानी दे सकते हैं, मैं यहाँ पे थोड़ा पानी यूज़ करूँगी। हम पहले से तो हमारा सब सब्जी पके वाला है, थोड़ा दो मिनट के लिए छोड़ देंगे। सब मसाला अपने पूरा ऑब्जर्व कर देगा, सब मसाला सब सब्जी को, तो उसका टेस्ट दोगुना बढ़ जाएगा। तो फ्रेंड्स, अभी हमारा सब्जी अभी रेडी है, बन गया हमारा आलू बैंगन कैप्सिकम की सब्जी बिना प्याज लहसुन वाला। सो फ्रेंड्स, ये जो सब्जी है रोटी और चावल के साथ भी बहुत ही अच्छा लगेगा, लेकिन मेरे ये हाथ की वजह से आप लोगों को तो पहले से बोली हूँ, हाथ की वजह से मेरा रोटी नहीं हो रहा है, लेकिन अभी लगभग ठीक हो गया है। कल से मैं परसों से रोटी बनाऊंगी। अभी तो राइस ही बना दी हूँ क्योंकि सुबह आफ्टरनून का दाल है और अभी राइस बिठाई हूँ और यहाँ पे सब्जी मेरा हो चुका है। तो चलिए फ्रेंड्स, इन लोगों को बुलाती खाने के लिए। ସୋ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ହେଇଗଲା ଆଉ ଆଙ୍କର ପିଲାମାନଙ୍କର ବି ହେଇଗଲାଣି। ଆଉ ତରକାରୀଟା ଯେଉଁ କରିଥିଲି ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବିନା ପିଆଜ ରସୁଣରେ ଆଉ ଘରମାନଙ୍କରେ ଏମିତି କଲେ ଆପଣମାନେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁନି, କାହିଁକିନା ଏଇଟା ଭିଡ଼ିଓଟା ମୋର କଣ୍ଟିନ୍ୟୁ ରହିବ। ମୁଁ ସକାଳେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଉ ଏବେ ଶୋଇଲେ ଆରାମ କଲେ ସେମାନେ ବାପ ଝିଅ ଯିବେ, ସକାଳୁ ଉଠିଲେ ଜଲ୍ଦି ରେଡ଼ି ହେଇକି, ସକାଳୁ ବି ନାହିଁ ରାତି 2ଟାରେ। ତ ମୁଁ ଟିକେ ଶୋଇପଡ଼ୁଛି, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ହେଇଛି 2ଟା ରାତି ଆଉ ମୁଁ ଶୋଇପଡ଼ିଥିଲି। ଆଉ ଏ ଦେଖନ୍ତୁ ପୁରା ବାହାରି ପଡ଼ିଲାଣି। ଆଉ ମୋ ପୁଅ ଦେଖନ୍ତୁ ଜମାରୁ ଶୋଇନି ଆଜି। ଆଉ ଝିଅ ବି ରେଡ଼ି ହେଇଗଲାଣି। ଆଉ ଏବେ ରାତି ହେଇଛି, ବହୁତ ବହୁତ ଜୋରେ ବି କହିପାରିବିନି, ଧୀରେ ଧୀରେ କଥାବାର୍ତ୍ତା କରୁଛି। ସୋ ଫ୍ରେଣ୍ଡସ୍, ମୁଁ ନା ଭିଡ଼ିଓକୁ ଏଇଠି ଏଣ୍ଡ କରୁନି। ମୋ ଝିଅ ପୁରା ବ୍ଲଗିଂଟାକୁ ଏଣ୍ଡ କରିବ ଆଉ ସେଇଠି ଗଲେ ଆପଣମାନଙ୍କୁ ଦେଖିବ ଆମ ଘରକୁ କିଏ ଫ୍ୟାମିଲି ମେମ୍ବର ଆସୁଛନ୍ତି। ଆପଣମାନେ ତା ସହିତ ତାର ବ୍ଲଗିଂ ଦେଖନ୍ତୁ। ମୋର ବ୍ଲଗିଂଟା ସିଏ ଆଜି ଏଣ୍ଡ କରିବ, ଠିକ୍ ଅଛି।
तो फ्रेंड्स, अभी मम्मी तो ब्लॉग नहीं कर पाएगी, उसके बिना मैं कर रही हूँ। और चलिए फ्रेंड्स, अभी हम लोग चलते हैं और पापा भी आ रहे हैं। चलिए हम लोग चलते हैं और फिर सीधा आपको हैदराबाद में मिलती हूँ।